କରୋନାର ୩ ନମ୍ବର ଲହରନେ ଇହାଦେ ସ୍ଥିତି ଯାହା, ତାର ମୁକାବିଲା ଲାଗି ରାଜ୍ୟ ସରକାର ଇହାଦେ ବହୁତଟେ ପ୍ରକାର ପଦକ୍ଷେପ ନେଇଛନ୍। ଆର୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ କାଣା ସ୍ଥିତି, ସବୁଦିନ ଯେନ୍ କରୋନା ପଜିଟିଭଙ୍କର ସଂଖ୍ୟା ଆସୁଛେ ସେନୁ ଏକା ଜଣାପଡୁଛେ। ତ ଏନ୍ତା ଥି ରାଉରକେଲାନେ ଯେନ୍ ପରିବା ହାଟ ଅଛେ, ପ୍ରଶାସନ ଆଡୁ ପହେଲାନୁ ଏକା ଏନ୍ତା ବ୍ୟବସ୍ଥା କରାଯାଇଛେ ଯେନ୍ତା କରୋନା ସଂକ୍ରମଣ ନାଇଁ ବଢ଼ବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କରୋନାର ୩ ନମ୍ବର ଲହରନେ ଓମିକ୍ରନ୍ ଇହାଦେ ସବୁ ଆଡ଼କେ ପହଞ୍ଚି ଯାଇଛି, ଯେନ୍ଥିର୍ ଲାଗି କେନେ ନା କେନେ ଲୋକଙ୍କର ଭିତରେ ଗୋଟେ ଡର ବି ରହିଛି। ଲୋକମାନେ ଏଥିର୍ ଲାଗି ଯେନ୍ତା ବେଶୀ ପ୍ରଭାବିତ ନାଇଁ ହେବେ, ପହିଲାନୁ ଏକା ପଦକ୍ଷେପ ମାନେ ନଉଛନ୍ ରାଜ୍ୟ ସରକାର। ଗୁଟେ ଜାଗାନେ ସେନର ସୁବିଧା ଅସୁବିଧାକେ ଦେଖିକରି ବ୍ୟବସ୍ଥା କରବାର ଆର୍ ନିୟମ ମାନେ ଲାଗୁ କରବାର ଲାଗି ସ୍ଥାନୀୟ ପ୍ରଶାସନକେ ସେ ଅଧିକାର ଦିଆଯାଇଛି। ଆର୍ ଯେହେତୁ କରୋନା ହାଟେ ବଜାରେ ବେଶୀ ସଂକ୍ରମଣ ହେବାର ଡର ଥିସି, ସେଟାକେ ଧ୍ୟାନ ଥି ରଖିକରି ରାଉରକେଲାନେ ପରିବା ଦୁକାନୀ ମାନଙ୍କୁ ତାଙ୍କର ଜାଗାନୁ ଅଲଗା ଜାଗାକେ ନିଆଯାଇଛି। ପରିବା ଦୁକାନୀ ମାନେ ଇହାଦେ ଫୁଟପାଥ ନୁ ଛାଡ଼ିକିରି ଧାଡ଼ି ହେଇକରି ବସୁଛନ୍। ହେଥିର୍ ଲାଗି ସେନକେ ଲୋକମାନେ ପନିପରିବା ଘିନି ଆସିଲେ ଆର୍ ସେନ୍ତା ଭିଡ଼ ନାଇଁ ହେବାର। ରାଉରକେଲା ପୁଲିସ ପ୍ରଶାସନ ଏ ସବୁକେ କଡ଼ା ନଜର ନା ଦେଖରେଖ କରୁଛନ୍। ପରିବା ଦୁକାନୀ ମାନେ ପ୍ରଶାସନର ବ୍ୟବସ୍ଥାକେ ଭଲ ବୋଲିକରି କହୁଛନ୍। ଇଟା ଆମର ମାନଙ୍କର ଭଲ ଲାଗି ହିଁ ନିୟମ ମାନବାର ଜରୁରୀ ଆଏ ବୋଲିକରି କହୁଛନ୍ ଆର୍ ନିଜର ଆଡୁ ପୁରା ସହଯୋଗ ବି କରୁଛନ୍।
वो कोरोना के चक्कर में सबको वहाँ से भगाए तो हम लोग इधर आके बैठे। नहीं, हम लोग का तो डेली का बिजनेस है, जो मिलता है टमाटर बेचते हैं, लहसुन बेचते हैं, जो मिलता है वही बेचते हैं। यही वो लोग बोला कि चलो तुम लोग उधर बाहर में बैठो, यहाँ मत बैठो, भीड़ लग रहा है, भीड़ के चक्कर से कोरोना बढ़ेगा, तो हट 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 के बैठो तब ठीक रहेगा।
ଏଇଟା କ'ଣ ହେଉଛି ନା, କୋଭିଡ଼ର ଫେର ଏବେ ଦେଖୁଛନ୍ତି କୋଭିଡ଼ ସଂକ୍ରମଣ ପୁରା ବଢ଼ି ବଢ଼ି ଚାଲିଛି। ଆମର ଏବେ ରାଉରକେଲାରେ ବି ବାହାରିଗଲାଣି। ସେଥିପାଇଁ ଆଜି ପ୍ରଶାସନ କାଲି ତାଙ୍କ ରାତିରେ ମିଟିଂ ଚାଲିଥିଲା, ତାଙ୍କେ ଡିସିସନ୍ ନେଲେ ଯେ ମାର୍କେଟରେ ଗ୍ୟାଦରିଂ ହେଉଛି, ବହୁତ ଭିଡ଼ାଭିଡ଼ି ହେଉଛି, ତାଙ୍କୁ ଖୋଲାମେଲା ରଖିଲେ ଠିକ୍ ରହିବ। ଲୋକ ଆସିଲେ ବାହାରେ ବସେଇଦେଲେ, ସାମାନ କିଣିଲେ, ଚାଲିନେଲେ, ନା କଥା ହେବେ କି ନା ଭିଡ଼ ହେବେ ନା କିଛି ଇଏ ରହିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଛି ଠିକ୍ କରିଛି। ବାହାର ପରିବା ଦୋକାନ ଲଗେଇ ଦେଇଛି, ଲୋକ ପରିବା କିଣିବେ, ବେପାରୀ ଟିକେ ସୁରକ୍ଷିତ ରହିବେ।
ବାକି ଯେନ୍ ଲୋକମାନେ ଘିନି ଆସୁଛନ୍ ତାଙ୍କର ଭିତରେ ଅଧା ଲୋକ ମାସ୍କ ଭଲସେ ପିନ୍ଧୁଥିବାର ବେଲକେ କିଏ କିଏ ନାଇଁ ବି ପିନ୍ଧବାର୍ ଆର୍ କିଏ ନା ନୀତିକେ ଖାଲି ଠୁଣିଥି ଟଣ୍ଟିଥି ଝୁଲେଇକରି ବୁଲୁଥିବାର ଦେଖବାର୍କେ ମିଲୁଛେ।
ମାର୍କେଟ ଆଜି ସେ ବନ୍ଦ ହେଇସାରିଛି और 2 ଦିନ ହେଇଗଲା। ଆମେ ଆଗରୁ ଯେମିତି ସେକେଣ୍ଡ ୱେଭରେ ରାଉରକେଲା ଫଲୋ କରିଥିଲେ, ସେମିତି ମେନ୍ ପରିବା ମାର୍କେଟ ସବୁ ସେଗ୍ରିଗେସନ୍ ହେଇଯାଇଛି। ତାକୁ ମିନିମମ୍ 6-6 7-7 ଫିଟ୍ ଡିଫରେନ୍ସ, 2 ମିଟର ଡିଫରେନ୍ସ ହିସାବରେ और ମାସ୍କ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆମେ ଷ୍ଟାର୍ଟ କରିଦେଇଛୁ। ଲୋକମାନେ ସଚେତନ ହେଇଗଲାଣି, ଲୋକେ ନିଜେ ଆୱେର୍ ହେଇଛନ୍ତି, କ୍योंकि ଏଟା ଥାର୍ଡ ଲେୟର ହେଉଛି ତ ଲୋକମାନଙ୍କୁ ବି ସହଯୋଗ ଆମେ ମିଳିବ। କରୋନା କଟକଣା ପାଇଁ ଆମେ ଦୁଇଟା ଜିନିଷ ପ୍ରଥମେ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଅଛି ସୋସିଆଲ ଡିଷ୍ଟାନ୍ସିଂ, ଥାର୍ଡ ହେଉଛି ମାସ୍କ ୟୁସେଜ। ସେ ଦୁଇଟା ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି और ପୁଲିସ ସେଟା ଉପରେ କାମ କରୁଛି और ଖୁବ୍ ଶୀଘ୍ର ଆମେ ଏଟା ମ୍ୟାକ୍ସିମମ୍ 80% ଇନସୋର ହେଇଯାଇଛି।
ବାକି କରୋନାର ୩ ନମ୍ବର ଲହରକେ ଭଲସେ ସାମ୍ନା କରବାର୍ ଲାଗି ହେଲେ ଟୀକା ନେଇଥିଲେ ବି କୋଭିଡ ନିୟମ ମାନବାରଟା କେତେ ଜରୁରୀ ଆଏ ଯେ କରୋନାର ପହେଲା ଲହର ଆର୍ ୨ ନମ୍ବର ଲହରନେ ସଭେ ଦେଖି ସାରିଛନ୍। ଆପଣମାନଙ୍କର ମତାମତ କାଣା ନେଇକରି ଜନେଇ ପାରବେ। ଆପଣମାନେ ଦେଖୁଥିଲେ ରାଉରକେଲାନୁ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ।